ବ୍ଲକ ଲେଭେଲ ଲୋକ ମହୋତ୍ସବ ଚାଲିଛେ, ଆଉ କଳାକାରମାନେ ତାଙ୍କର ନାଁ ମାନେ ନିଜ ନିଜର ନାଁ ମାନେ ରେଜିଷ୍ଟ୍ରେସନ କରିଛନ୍, ଆଉ କଳା ବି ପ୍ରଦର୍ଶନ ଚାଲିଛି।
ମାନେ ପ୍ରସାର ପ୍ରଚାର ଅଭାବ ଲାଗି କଲାକାର ମାନେ ଆମର ଅଭିଯୋଗ କରୁଥିଲେ, ଆପଣ ବିରୋଧ ବି କିଛି କଲାକାର କରୁଥିଲେ, ତାକେ ନେଇ କାଣା କହିବେ?
ଆପଣ ଯାଇକରି ବୁଝାସୁଝା ବି ସେମାନଙ୍କର
ପ୍ରଚାର ପ୍ରସାର କରାହେଇଛେ, ଆଉ ସମସ୍ତଙ୍କୁ ନେଇକରି ଗୋଟେ ପ୍ରସ୍ତୁତି ମିଟିଂ ବି କରାହେଇଥିଲା। ପ୍ରତି ପଞ୍ଚାୟତକେ ବି ଖବର ଦିଆହେଇଛେ, ସେମାନେ ତାଙ୍କର ନିଜ ନିଜର କଳାକାରମାନଙ୍କୁ ପଠାବା ଲାଗି ବି ଅନୁରୋଧ କରାହେଇଥିଲା।
କାହାର ମାଧ୍ୟମରେ ଖବର ଦିଆଯାଏ?
ସମିତି ସଭ୍ୟ, ସରପଞ୍ଚ, ପିଓ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତଙ୍କୁ ଖବର ଦିଆହେଇଛି। ତାପରେ କଳାକାର ସଂଘ ଯେନ୍ ଗୋଟେ ଅଛେ, ଆମର ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍, ତାଙ୍କୁ ବି ଖବର ଦିଆହେଇଛି।
କିନ୍ତୁ ସେମାନେ କହୁଛନ୍
ଦେଖୁନ୍ ଆଜ୍ଞା, ଆଜି ଆମର ସନ୍ତଲା ବ୍ଲକରେ ଲୋକ ଉତ୍ସବ ଚାଲିଛେ। ଆମେ ବିରୋଧ କରବାର ମାନେ ହଉଛେ ବିନା ନିମନ୍ତ୍ରଣ, ବିନା ପ୍ରଚାର ପ୍ରସାରରେ ଲୋକ ଉତ୍ସବ ଚାଲିଛେ ଆମର ସନ୍ତଲା ବ୍ଲକରେ।
ଆପଣମାନଙ୍କୁ ନାଇଁ କହି?
ବିଲକୁଲ ନାଇଁ, ପ୍ରଚାର ବିଲକୁଲ ନାଇଁ କରବାର। ସରପଞ୍ଚ ମନକେ ଜଣେଇଛୁଁ, ସମିତି ମନକେ ଜଣେଇଛୁଁ ବୋଲଛନ୍, କିନ୍ତୁ କିଏ ତ କାହାକେ ନାଇଁ କହିବାର। ଦୁଇ ଚାରିଟା କଲାକାର ହେଇଛନ୍, କଲାକାର ବି ନାଇଁ। ଆପଣ ଦେଖୁଥିବେ ଚୌକି ବି ଖାଲି ଅଛି। ବୋଲେ ବିନା କଲାକାରରେ କେନ୍ତା କରି ପ୍ରଶାସନ କରୁଛେ କାର୍ଯ୍ୟକ୍ରମ, ସେଟା ଆମେ କାବା ହେଇଯାଉଛୁ ଆଜ୍ଞା।
ପ୍ରଶାସନକେ କହିଲେ କାଁ ବୋଲଛେ ପ୍ରଶାସନ?
ନାଇଁ, ଆମେ ଖବର କରିଥିନୁ ବୋଲଛନ୍, ସରପଞ୍ଚ ମନକେ ଚିଠି କରିଥିନୁ, କହିଥିନୁ ବୋଲଛନ୍, କିନ୍ତୁ ଆମକେ କଲାକାର ମନକେ ବିଲକୁଲ ଖବର ନାଇଁ କରବାର୍, କିଏ ବି ନାଇଁ କରବାର୍।
କାହାର ହାତେ ଖବର କର?
ଆମେ ଚାହୁଁଛୁ ଯେ ପ୍ରଚାର ପ୍ରସାର ଭଲ କରି ହଉ। ମାଇକ୍ଟେ ପୁଙ୍ଗା ବାନ୍ଧି କରି ବୁଲେଇ ଦେଲେ ଅସୁବିଧା କାଣା ଅଛି? ମାଇକ୍ଟେ ବି ନାଇଁ ବୁଲାବାର୍ କି କେନ୍ କାନ୍ଥିନେ ଛପା ବି ନାଇଁ ହେବାର୍ ଯେ ଲୋକ ଉତ୍ସବ ସନ୍ତଲାରେ ହେବା ବୋଲିକରି।
କାଣା ଚାହୁଁଛନ୍ ଆପଣ?
ଆମେ ଚାହୁଁଛୁ ଯେ କଲାକାରକେ ଭଲ କରି ପ୍ରଚାର କରାଯାଉ। ଆମେ ଲୋକେ କହୁଛୁଁ ଯେ ଲୋକ ଉତ୍ସବକେ ଯିବୁ, ସାର୍ଟିଫିକେଟ୍ ପାଇଲେ କଲାକାର ଭତ୍ତା ପାଇବୁ ବୋଲି ଆମେ ସବକେ କହୁଛୁଁ, କିନ୍ତୁ କେତେବେଳେ ପାଇବା? ଜଣଲେ ତ ଜଣେ ଇନକେ ଜଣେ ନାଚି ଆଇବା କି ଗୀତ ଗାଇ ଆଇବା, ତାପରେ ସାର୍ଟିଫିକେଟ୍ ପାଇଲେ ସେ କଲାକାର ଭତ୍ତା ଲାଗି ଆପ୍ଲାଏ କରବା।
ଆପଣଙ୍କର ବାଗିରେ କେତେଟା କଲାକାର ଇନା ପରଫର୍ମାନ୍ସ କରବାରୁ ବଞ୍ଚିତ ଅଛନ୍ତି କହିବେ?
ଆମର ଦେଖୁନ୍, ଟିକରାପଡ଼ା ଜିପି ନୁ ଅଛନ୍, ଜୁରାବନ୍ଦ ଅଛନ୍, ଖାସବାଲ ଏରିଆ ଅଛନ୍, ଆମର ଡେଙ୍ଗ ଜିପି ଅଛନ୍,